ଉଦଯାପିତ ହେଲା 15 ଏବଂ 17 ବର୍ଷରୁ କମ୍ 25ତମ ଅଲ ଇଣ୍ଡିଆ ଟି-20 କ୍ରିକେଟ ଟୁର୍ନାମେଣ୍ଟ। ପୁରୀ ଜଗନ୍ନାଥ ଷ୍ଟାଡିୟମଠାରେ ଅଲ୍ ଇଣ୍ଡିଆ କ୍ରିକେଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆନୁକୂଲ୍ୟରେ 15 ବର୍ଷ ଏବଂ 17 ବର୍ଷରୁ କମ୍ 25ତମ ଅଲ ଇଣ୍ଡିଆ ଟି-20 ଚାମ୍ପିଅନସିପ୍ ସ୍ୱାମୀ ପ୍ରଣବାନନ୍ଦଜୀ ମେମୋରିଆଲ ଟ୍ରଫି 2026 ଉଦଯାପିତ ହୋଇଛି। 15 ଏ ଉଦଯାପନୀ ଉତ୍ସବରେ 15 ବର୍ଷରୁ କମ୍ ବିଭାଗରେ ଅଲ୍ ଇଣ୍ଡିଆ କ୍ରିକେଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତାର ଓଡ଼ିଶା ଟିମ୍ ଚାମ୍ପିୟନ ହୋଇଥିବା ବେଳେ କଲିକତାର ବର୍ତ୍ତମାନ ଟିମ୍ ରନର୍ସ ଅପ୍ ହୋଇଛି। ମ୍ୟାନ୍ ଅଫ୍ the series ରିସିମାନ ହାଲଦାର ବିବେଚିତ ହୋଇଛନ୍ତି। ସେହିଭଳି 17 ବର୍ଷରୁ କମ୍ ବିଭାଗରେ ଏଆଇସିଆର୍ଆଇର ଓଡ଼ିଶା ଟିମ୍ ଚାମ୍ପିୟନ ହୋଇଥିବା ବେଳେ ମା ଉଗ୍ରତାରା କ୍ରିକେଟ ଏକାଡେମୀ ରନର୍ସ ଅପ୍ ଏବଂ ମ୍ୟାନ୍ ଅଫ୍ the series SK Nasib Sabir ବିବେଚିତ ହୋଇଛନ୍ତି। ଏ ଟୁର୍ଣ୍ଣାମେଣ୍ଟରୁ ଉଚିତ ବିବେଚିତ 20 ଜଣ ଖେଳାଳିଙ୍କୁ ନେପାଳ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ନେପାଳ ଯିବା ପାଇଁ ସୁଯୋଗ ଦିଆଯିବ। ଏ 7 ଦିନିଆ ଟୁର୍ଣ୍ଣାମେଣ୍ଟ ପାଳନ କରିବାରେ ଏଆଇସିଆର୍ଆଇର ସମ୍ପାଦକ ତରକନାଥ ମାର୍ମା, ଏଆଇସିଆର୍ଆଇ ଉପସଭାପତି ସୋମନାଥ ବାନାର୍ଜୀ, ବରିଷ୍ଠ ଉପସଭାପତି କୌସ୍ତୁଭ ଦତ୍ତ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
मेरा परिचय है, हम T N Manna, Secretary, All India Cricket Research Institute। ये फाउंडेशन हम किया था 1994 में, जो इंडिया का first scientific cricket project in India, and now over 30 lakhs of student have been covered। Kendriya Vidyalaya to all CBSE, ICSE board, Delhi Public School, GD Goenka, DAV Public Schools and state government school have all are covered in this project।
तो 12 से लेकर 19 तक जो 7 दिन तक इधर चल रहा था, क्रिकेट टूर्नामेंट चल रहा था, तो नेपाल जाने के लिए 20 बच्चे लोग को
हाँ, नेपाल जाने के लिए हम लोग अंडर 15 और 17 के लिए 20-20 बच्चा को अभी हम लोग लिस्टेड करेंगे और वो लिस्ट करने के बाद वो लोग को ट्रेनिंग वेनिंग किया जाएगा कोलकाता में और साइड में। टीम तो जाएगा उधर से ही डिपार्चर होगा, तो उसलिए हम लोग टाइम टू टाइम इन लोग को इन्फॉर्म करेंगे, प्रैक्टिस का टाइम हम लोग बता देंगे।
ये तो 7 दिन का प्रोग्राम चल रहा था, कैसे चल रहा है और क्या क्या?
अच्छा ही हुआ, वेरी गुड, कोई बहुत ही अच्छा हुआ। इसमें एक चीज़ है, सोमनाथ बनर्जी जो है काफ़ी इनिशिएटिव लिया इस टूर्नामेंट के लिए और काफ़ी मेहनत भी किया। और हमारा senior vice president Mister Kaustubh Dutta, he is the deputy general manager of Ministry of Defence and senior vice president of All India Cricket Research Institute। ये 2 दिन के लिए भी दो बार आए हुए सैटरडे संडे छुट्टी में, काफ़ी किया, अच्छा किया है सब अच्छे, सब कोऑपरेशन अच्छा मिला। ये चंदन साहू जो है डीएसओ, बहुत कोऑपरेशन किया, अंपायर लोग अच्छा अंपायरिंग किया। उसके बाद भी सोमनाथ बनर्जी खास करके बहुत मेहनत की। सोमनाथ बनर्जी के नहीं रहते टूर्नामेंट सक्सेस नहीं होता था। He is the माने pillar of this tournament and he is our vice president of All India Cricket Research Institute।
Okay sir.
ମୁଁ ହେଉଛି ସୋମନାଥ ବାନାର୍ଜୀ, ହୋଟେଲ ନ୍ୟୁ ସିଓଗ ଆଉ ହୋଟେଲ ପୁଲିନପୁରୀର ମ୍ୟାନେଜିଂ ପାର୍ଟନର ଆଉ ମା ଉଗ୍ରତାରା କ୍ରିକେଟ ଏକାଡେମୀର ଜଣେ ଫାଉଣ୍ଡର ମେମ୍ବର। ଆଜି ଏଇ 25th ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟଟା ଯେଉଁଟା ଅର୍ଗାନାଇଜ୍ କଲେ, ବହୁତ ଭଲ ହେଲା। ବହୁତ ଗ୍ରାସରୁଟ୍ କ୍ରିକେଟ ଡେଭଲପମେଣ୍ଟ ପାଇଁକା ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଏଇଟା ହେଇଥିଲା। ବହୁତ ପିଲାମାନେ ୟା ଦେହରେ ଜଡ଼ିତ ହେଲେ, ଅଣ୍ଡର 15 ଆଉ ଅଣ୍ଡର 17 ପିଲାମାନେ। ଏଇଥିରେ ଓଡ଼ିଶା ଷ୍ଟେଟ୍ ଖେଳିଥିବା ପିଲାମାନେ ବି ପାର୍ଟିସିପେଟ୍ କରିଥିଲେ ଆଉ ଭଲ ପ୍ରଦର୍ଶନ କରିଥିଲେ। ଏଥିରେ ଆମର ପୁରୀ କ୍ରିକେଟର ଗ୍ରାସରୁଟ୍ ଡେଭଲପମେଣ୍ଟ ବହୁତ ଭଲସେ ହୋଇଛି। ଆଉ ଏଇ ଟୁର୍ଣ୍ଣାମେଣ୍ଟର ରେ ଚାର୍ଜରେ ଥିବା ଟି.ଏନ୍. ମାନ୍ନା ବାବୁ, କୌସ୍ତୁଭ ଦତ୍ତ ବାବୁ ବହୁତ ଭଲସେ ଏ ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ୍ କରିକିରି ବହୁତ ଭଲସେ ଏ ଟୁର୍ଣ୍ଣାମେଣ୍ଟକୁ ସାରିଛନ୍ତି ଆଉ ବହୁତ ଭଲ ଉନ୍ନତି।
ଆଜ୍ଞା, 12ରୁ 19 ତାରିଖ ପର୍ଯ୍ୟନ୍ତ ଏ ଖେଳ ଚାଲିଥିଲା, ତ ଷ୍ଟାଡ଼ିୟମ୍ ଏବଂ ପ୍ରଶାସନ ପକ୍ଷରୁ ଆପଣଙ୍କୁ କିଭଳି ସୁବିଧା ଯୋଗାଇ ଦିଆଯାଇଥିଲା?
ଷ୍ଟାଡ଼ିୟମ୍ ଆମକୁ ଯୋଗାଇ ଦିଆ ହେଇଯାଇଥିଲା। ପ୍ରଶାସନ ତରଫରୁ ଆମକୁ ଷ୍ଟାଡ଼ିୟମ୍ ଯୋଗାଇ ହେଇଯାଇଥିଲା ଆଉ ଏଇ ଷ୍ଟାଡ଼ିୟମରେ ଆମର ଭଲସେ ଟୁର୍ଣ୍ଣାମେଣ୍ଟ କଣ୍ଡକ୍ଟ ହେଇଥିଲା।
ଏତେ ସୁନ୍ଦର ଭାବେ 7 ଦିନ କାଳ କାର୍ଯ୍ୟକ୍ରମ ଚାଲିଲା, ଶ୍ରେୟ କାହାକୁ ଦେବେ?
ଶ୍ରେୟ ଆମର ସବୁ ପ୍ଲେୟାର୍ସ, ସବୁ କୋଚେସ୍ ଆଉ ଆମର ଯେଉଁ ଭଲ୍ୟୁଣ୍ଟିୟର୍ସ ମାନେ ଅଛନ୍ତି, ଯେଉଁମାନେ ଆମ ସହିତ ମିଶିକିରି ଏଇ ଟୁର୍ଣ୍ଣାମେଣ୍ଟଟା ସଫଳ ଭାବରେ କରିବାକୁ ବହୁତ ବହୁତ ସାହାଯ୍ୟ କରୁଛନ୍ତି। ଏଥିରେ ସମସ୍ତଙ୍କୁ ସେଇଭଳି ସବୁ
ତ ଦୁଇ ଦୁଇ ଅମ୍ପାୟାର ବି ଥିଲେ ଯେ ସେ ଦୁଇ ଜଣ ବି 7 ଦିନ କାଳ।
ଆମ ଅମ୍ପାୟାର ମାନେ ବହୁତ ଭଲ ସହଯୋଗିତା କରୁଛନ୍ତି। ସିଲୁ ଭାଇ ଆମର ଅମ୍ପାୟାରିଂ କରୁଥିଲେ। ସିଏ ଆମର OCA umpire, OCA panel umpire ଥିଲେ ଆଉ ବହୁତ ଭଲସେ କ୍ୟାରି ଫରୱାର୍ଡ଼ କରୁଛନ୍ତି ଏଇ ଟୁର୍ଣ୍ଣାମେଣ୍ଟଟାକୁ। ତା ପାଇଁକା ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଅମ୍ପାୟାରମାନଙ୍କୁ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।